ବିଦ୍ୟାଳୟ ଭିତରକୁ ହଠାତ୍ ଏଣ୍ଟ୍ରି, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ସହ ମଧ୍ୟାହ୍ନ ଭୋଜନ ଗୃହରେ ତାଲା ପକାଇଲେ ଅସାମାଜିକ ଦୁର୍ବୃତ୍ତ। ମଧ୍ୟାହ୍ନ ଭୋଜନ ସମୟରେ ବିଦ୍ୟାଳୟରେ ପଡ଼ିଲା ତାଲା। ସ୍କୁଲ ଚାଲୁଥିବା ସମୟରେ ବିଦ୍ୟାଳୟ ପରିସରରେ ଅସାମାଜିକ ବ୍ୟକ୍ତିଙ୍କ ଦୌରାତ୍ମ୍ୟକୁ ନେଇ ଚିନ୍ତା। ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ସମୟରେ ଗୃହରେ ତାଲା ପକାଇଲେ ଦୁର୍ବୃତ୍ତ। ଘଟଣାକୁ ନେଇ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କଲେ ଗ୍ରାମବାସୀ, ବିଦ୍ୟାଳୟ ପରିଚାଳନା କମିଟି। ଏପରି ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ଥାନା ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଡଗରପଡ଼ାଠାରେ। ମଧ୍ୟାହ୍ନ ଭୋଜନ ସମୟରେ ବିଦ୍ୟାଳୟରେ ତାଲା ପକାଇବା ଘଟଣାକୁ ନେଇ ବିଦ୍ୟାଳୟ ପରିଚାଳନା କମିଟି ହସ୍ତକ୍ଷେପ କରିଥିବା ବେଳେ ଘଟଣା ସମୟରେ 112 PCR ପହଞ୍ଚି ଏହାର ଆପୋଷ ସମାଧାନ କରିବାକୁ ଚେଷ୍ଟା କରିବା ଓ କାଣ୍ଡ ଭିଆଇଥିବା ଅସାମାଜିକ ବ୍ୟକ୍ତିଙ୍କୁ ପଚାରିବାରୁ ଆମକୁ ଏପରି କରିବାକୁ ବିଇଓ ସାର୍ କହିଛନ୍ତି ବୋଲି ସଫେଇ ଦେଇଥିଲେ। ଜନୈକ ଶିକ୍ଷୟିତ୍ରୀଙ୍କ ଜରିଆରେ କିଛି ଅସାମାଜିକ ବ୍ୟକ୍ତି ଏପରି ଘଟଣା ଘଟାଇଥିବା ଚର୍ଚ୍ଚା ହେଉଥିବା ବେଳେ ବିଭିନ୍ନ ସମୟରେ ଶିକ୍ଷୟିତ୍ରୀ ଜଣକ ବିଦ୍ୟାଳୟରେ ଦବଙ୍ଗଗିରି ଚଳାଇଥିବା ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ ଓ ପରିଚାଳନା କମିଟି। ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ବଦଳି କରିବା ସହ ଏହି ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ତିର୍ତ୍ତୋଲରୁ ସୌରଜିତ ପଡ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।
କ୍ଲରିକାଲରେ ଅଛନ୍ତି, ସିଏ ଆସିଥିଲେ। ଦୁଇ ଜଣ ଆସିକରି ସିଏ ସେମାନଙ୍କ ସହିତ କଥାବାର୍ତ୍ତା କଲେ। କଲା ପରେ ଆଜି ଦିନକୁ ଗାଁର ସବୁ ଯାକ ଲୋକ ରହିବେ, କମିଟିର ସଭ୍ୟମାନେ ରହିବେ, ଅଭିଭାବକମାନେ ରହିବେ, ଶିକ୍ଷକମାନେ ରହିବେ, ସରପଞ୍ଚ ଆଉ ସମିତି ସଭ୍ୟ ରହିବେ। ସମସ୍ତଙ୍କ ମିଳିତ ଆଲୋଚନାରେ ସମସ୍ୟାର ସମାଧାନ ହେବ, ଦିନ ଧାର୍ଯ୍ୟ କରି। ଏବଂ ସେଇ ଧାର୍ଯ୍ୟ ମତେ ଆମେ ଆଜି ତାରିଖରେ 1ଟା ବେଳ ଠାରୁ ଆସିକି ଅଛୁ। 2ଟା ବେଳକୁ, 1:30 ବେଳକୁ, 2ଟା ବେଳକୁ ପ୍ରୋଗ୍ରାମ୍ ଦେଇଛନ୍ତି ନା, ଆମେ ଆସିକି 1ଟା ବେଳ ଠାରୁ ବସିଛୁ, ଏପର୍ଯ୍ୟନ୍ତ ବସିଛୁ। ସେମାନଙ୍କର ଦେଖା ନାହିଁ ନା ବିଓ ମହୋଦୟଙ୍କର କିମ୍ବା ବିଓ କାର୍ଯ୍ୟାଳୟରୁ କୌଣସି ଖବର ଆମେ ଏପର୍ଯ୍ୟନ୍ତ।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଆଜ୍ଞା?
କ'ଣ ଏବେ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, 1 ତାରିଖ ଦିନ ଯେଉଁ ଛୋଟ ଛୋଟ ପିଲାମାନେ ଆମର ଭୋକ ଉପାସରେ ରହିଲେ, ଯେଉଁ କଷ୍ଟ ଭୋଗିଲେ ଏବଂ ଶିକ୍ଷାଦାନ ବାଧାପ୍ରାପ୍ତ ହେଲା, ଖାଲି ସେଇଦିନ ହେଇନି, ତା ପୂର୍ବରୁ ମଧ୍ୟ ହେଇଛି। ଏଭଳି ଯେଉଁମାନେ କରୁଛନ୍ତି, ପ୍ରଶାସନ ତା ଉପରେ ଦୃଢ଼ ପଦକ୍ଷେପ ନେଉ।
ଅସାମାଜିକ ଲୋକ ଯେଉଁମାନେ ଆ ଭିତରେ ପଶୁଛନ୍ତି, ତାଙ୍କୁ ଏଠୁ କେମିତି ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ପ୍ରତି ପ୍ରଶାସନ ଦୃଷ୍ଟି ଦେଉ।
ସୁନ୍ଦରୀ ଦାସ।
କ'ଣ ଘଟଣା ହେଇଥିଲା ସେଦିନ?
ସେଦିନ ଆମେ ଆସିକିରି ପହଞ୍ଚିଲୁ 10:30, 11ଟା ହେଇନଥିଲା, 10:30ରେ ପହଞ୍ଚିଲୁ। ଆମେ ଦୁଇ ଜଣ ଯାକ ଚୁଲି ଲଗେଇ ଦେଇକିରି ଗଲୁ ଚାଉଳ ପାଇଁ। ସାର୍ ଆମକୁ ଚାଉଳ ଦେଲେ। ସେତିକି ସମୟରେ ମୁଁ ଚାଉଳ କୁଣ୍ଡ କାଖେଇଛି, ଇଏ ଛିଡ଼ା ହେଇଛି, ମୋ ସାଙ୍ଗ ଜଣକ ଛିଡ଼ା ହେଇଛି ସେଇଠି ଆଣିବ ବୋଲିକିରି ପରିବା। ସମସ୍ତେ ପଶିଗଲେ, ସାର୍ଙ୍କ ସାଙ୍ଗରେ ପାଟିତୁଣ୍ଡ କଲେ। ମୁଁ ସେଇଠୁ କହିଲି, ମୁଁ ଭାବିଲି, ମୁଁ କହିଲି, ବନି, ତୁ ପଳେଇଆ ମୋ ସାଙ୍ଗରେ, ଆମେ ଚାଉଳ ପକେଇ ଦେଇକିରି ଆସିବା। ସେ କ'ଣ କଥାବାର୍ତ୍ତା ହେଉଛନ୍ତି, ଆମେ ଏଇଠି କାହିଁ ରହିବା, ଆମେ ପଳେଇ ଯିବା। ଆମେ ଦୁଇ ଜଣ ଯାକ ଗଲୁ ପାଇପ୍ କତିକି ପାଣି ପାଇଁ, ଏ ଚାଉଳ ପକେଇବାକୁ। ଚାଉଳ ପକେଇକିରି ଯେତେବେଳେ ଆମେ ଆସୁ ଦୁଆର ମୁହଁ ଯାକେ, ଆମେ ରୋଷେଇ ଦୁଆର ମୁହଁ ଯାକେ, ସେଠି ତାଲା ପଡ଼ିଗଲା।
କିଏ ତାଲା ପକେଇଲେ?
ବନି, ଆମେ କିଛି ଆଣିନେ, ରୋଷେଇ କେମିତି ହବ?
ତାଲା କିଏ ପକେଇଲେ?
ତାଲା ପକେଇଲେ ଯୋଉମାନେ ପାଟିତୁଣ୍ଡ କରୁଥିଲେ।
ତା ନାଁ କ'ଣ?
ତାଙ୍କ ନାଁ ହେଉଛି, ଜଣଙ୍କ ନାଁ ରବି ପରିଡ଼ା, ଇଏ ଧୂସନ ସାନ ପୁଅ।
ତା ନାଁ କ'ଣ? ତାଙ୍କ ନାଁ କ'ଣ?
ଧୂସନ, ଇଏ ଟୁଲୁ ମହାନ୍ତି, ଆଉ ଜଣେ କିଏ ବନି?
କ'ଣ ହେଲା ତାପରେ?
ତାପରେ କ'ଣ ହେଲା?
ଏତକ ତାଲା ପକେଇ ଦେଇଛନ୍ତି। ବହୁତ କରି କହୁଛନ୍ତି ଯେ ସେ ସାର୍ଙ୍କୁ ବହୁତ କଥା କହୁଛନ୍ତି। ମୋତେ ଏତିକି ଦୁଃଖ ଲାଗୁଛି, ସେ ଜଣେ ସାହାରେ ହେଡ଼ମାଷ୍ଟର ଜଣେ। ମୁଁ ଏ ସ୍କୁଲରେ ମଧ୍ୟାହ୍ନ ଭୋଜନ ଯେଉଁ ଦିନଠାରୁ ଆରମ୍ଭ ହେଇଛି, ମୁଁ ରହିଛି। ବହୁତ ଶୁଣିଲିଣି, ସିଏ ବହୁତ ଶୁଣିଲିଣି, ତଥାପି ମୁଁ ତାକୁ ଇଏ କରେନି। ଏବେ ଏଇ 3-4 ମାସ ଭିତରେ ସେ ଯେଉଁ ଭାଷା ଶୁଣୁଛନ୍ତି, ମୋ ଦେହ ଥୟ ହଉନି। କାହିଁକି ନା ମୁଁ ତ ଗୋଟିଏ ମା ନା ନାହିଁ? ତୁ କାହିଁ ବସିଛୁ ଏଠି? ତୁ 8 ଦିନ ହେଲା ରିଜାଇନ୍ ଦେଲୁଣି, ଇଏ ଚେୟାର ଉପରେ ବସିବାକୁ ତତେ ଅଧିକାର କିଏ ସେ ଦେଲା? ତୁ ଗୋଟେ ଏଡ଼େ ନିର୍ଲଜ୍ଜି। ମୁଁ ନିଜେ ଶୁଣିଛି, ତଥାପି ମୁଁ ନିଆସିରି ଲୋକ, ମୁଁ କହିପାରେନି କାହାକୁ।